ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରଥମ ପ୍ରସଙ୍ଗ ଉପରେ ନଜର ପକାଇବା। ପ୍ରଥମ ପ୍ରସଙ୍ଗ ହେଉଛି ଡାକ୍ତରଙ୍କ ବ୍ଲାକମେଲ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପରିବାର ନିୟୋଜନ ଅସ୍ତ୍ରୋପଚାର ସମୟରେ ଏଭଳି କିଛି ଘଟଣା ଘଟିଛି, ଯାହାକୁ ନେଇ ବ୍ଲାକମେଲିଂ କରାଯାଉଛି। ଆନାସ୍ଥେସିଆ ଦେଇ ଛାଡ଼ିଦେଲେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଘଟଣାରେ ଯେତେବେଳେ କାର୍ଯ୍ୟରେ ଅବହେଳା କରାଯାଇଛି ଏବଂ ଅବହେଳା କାରଣରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେତେବେଳେ ଅନ୍ୟ ଡାକ୍ତରମାନେ, ଅନ୍ୟ କର୍ମଚାରୀମାନେ ଆନ୍ଦୋଳନ କରିବା ପାଇଁ ଆସୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି। ଯଦି ଜଣେ ଡାକ୍ତର କାର୍ଯ୍ୟରେ ଅବହେଳା କରୁଛନ୍ତି, ତାଙ୍କ ବିରୋଧରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ତା ପରିବର୍ତ୍ତେ ତାକୁ କିଭଳି ଭାବରେ ଅନ୍ୟ ଡାକ୍ତରମାନେ, ଅନ୍ୟ କର୍ମଚାରୀ ବିରୋଧ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। କାରଣ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଭୀମ ସାହୁଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଏବେ ଡାକ୍ତରଖାନାର ଅନ୍ୟ ଡାକ୍ତର ଏବଂ କର୍ମଚାରୀ ବିଭାଗୀୟ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି, ଆଉ ଆମକୁ ବି ଚାକିରିରୁ ନିଲମ୍ବନ କରାଯାଉ ବୋଲି ସେମାନେ ଅଡ଼ି ବସିଛନ୍ତି। ଡାକ୍ତର ଏବଂ କର୍ମଚାରୀମାନଙ୍କର ଏଭଳି ଅଜବ ଯୁକ୍ତିକୁ ସହଜରେ ହଜମ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ଆଲୋଚନା ହେଉଛି, ଭୁଲ କଲେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ, ହେଲେ ଏମାନେ ଏବେ ଏଭଳି ଆନ୍ଦୋଳନକୁ ଓହ୍ଲାଇ ପ୍ରଶାସନକୁ ଏକ ପ୍ରକାର ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏହା ମଧ୍ୟ ଆଲୋଚନା ହେଉଛି ଯେ ରୋଗୀମାନଙ୍କୁ ସେବା ଦେବା ପରିବର୍ତ୍ତେ ଆନ୍ଦୋଳନକୁ ଓହ୍ଲାଇ ଖୋଲା ଚ୍ୟାଲେଞ୍ଜ ଦେବାକୁ ଏମାନଙ୍କୁ ଅଧିକାର ଦେଲା କିଏ? ଘଟଣା ଥିଲା କିଛି ଏମିତି ଯେ 23 ତାରିଖରେ ପରିବାର ନିୟୋଜନ ପାଇଁ 70ରୁ 80 ମହିଳାଙ୍କୁ ଆନେସ୍ଥେସିଆ ଦିଆଯାଇଥିଲା, ମାତ୍ର 30 ଜଣଙ୍କର ଅପରେସନ କରାଯାଇଥିଲା ଏବଂ ବାକି 50 ଜଣ ଅପରେସନ କରା ନଯାଇ ସେମାନଙ୍କୁ ଘରକୁ ଫେରାଇ ଦିଆଯାଇଥିଲା। ଏବଂ ଏଭଳି ଅବହେଳା ପାଇଁ ଡାକ୍ତର ଭୀମ ସାହୁଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ନିଲମ୍ବନ କରାଯିବା ପରେ ଯେଭଳି କିଛି ଚିତ୍ର ଆସୁଛି, ତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ସିଧାସଳଖ ଏଠି କୁହାଯାଉଛି ଯେ ଡାକ୍ତରମାନେ କିଭଳି ଭାବରେ ବ୍ଲାକମେଲ କରୁଛନ୍ତି। ଏ ଘଟଣାରେ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ତ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଦି ତାଙ୍କର କିଛି ଦୋଷ ନଥିବ, ବେଶୀ କିଛି ଦୋଷ ନଥିବ ସେମିତି, ତାହେଲେ ତାଙ୍କୁ ତୁରନ୍ତ ରିଇନଷ୍ଟେଟ୍ କରିଦେବାଟା ଭଲ। ଆମେ ଓମସା ଏଇଟାକୁ ଗ୍ରହଣ କରୁଛି ଯେ ଏଇଟା ବି ହେଇଥାଇପାରେ, ଅସୁବିଧା ହେଇଛି ନିଶ୍ଚୟ, ସେଠି ମିସମ୍ୟାନେଜମେଣ୍ଟ କ'ଣ ହେଇଛି, କିନ୍ତୁ କେଉଁ ଲେଭେଲରେ ହେଇଛି, କ'ଣ ହେଇଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା।
କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ଏଗେନଷ୍ଟରେ ଗ୍ରହଣ କରାଯାଇଛି, ସମସ୍ତଙ୍କୁ ଏକ୍ସପ୍ଲାନେସନ୍ ମଗା ହେଇଛି। ଆଉ ଯିଏ ମେନ୍ କୋଅର୍ଡ଼ିନେଟର, ଯିଏ ଅର୍ଗାନାଇଜର କୁହନ୍ତୁ, ଯିଏ ପୁରା ଆମର ପରିବାର ନିୟୋଜନ ବିଭାଗର ଯିଏ ମୁଖ୍ୟ ଡକ୍ଟର ଭୀମ ସାହୁ, ସିଏ ସରକାରଙ୍କ ଦ୍ୱାରା ନିଲମ୍ବିତ ହେଇଛନ୍ତି, ପ୍ରୋସେସରେ ଅଛି। ଏସବୁ ବିଷୟରେ ମୁଁ କଲେକ୍ଟରଙ୍କ ସାଙ୍ଗେ ବି କଥାବାର୍ତ୍ତା ହେଇଯାଇଛି। ସିଏ ବି କହିଲେ ଅବହେଳା ଦେଖିଲେ ଆମେ କାହାକୁ ଛାଡ଼ିପାରିବାନି।
ପ୍ରକୃତରେ ତଦନ୍ତ କରାଯାଇ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା କିମ୍ବା ସୋ କଜ୍ ନୋଟିସ୍ ଦିଆହେଇଥାନ୍ତା ଆଉ ଇନଭେଷ୍ଟିଗେସନ୍ କରାଯାଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ସେ ବିଷୟରେ ତ ମୁଁ ଡିଟେଲ୍ସ କହିପାରିବିନି। ତା'ର ପ୍ରପର୍ ଗାଇଡ଼ଲାଇନ୍ ଅଛି, ତା'ର ପ୍ରପର୍ ଗାଇଡ଼ଲାଇନ୍ ଅନୁସାରେ ହେବା କଥା ଏବଂ ସେଇଟା ADMO, FW, CDMO ସେଇଟା ସେମାନେ କହିପାରିବେ ଡିଟେଲ୍ସ। ବଟ୍ ଜିନିଷଟା ହେଉଛି ଯେ ଯେଉଁ ଲେଭେଲରେ ବି ଭୁଲ ହେଇଛି କି ଯେଉଁ ଲେଭେଲରେ ବି ପ୍ରୋବ୍ଲେମ୍ ହେଇଛି, ସେଇଟା ସର୍ଟ ଆଉଟ୍ କରିବା କଥା ଏବଂ ସେଇଟା ପ୍ରପରଲି ତଦନ୍ତ କରିକି ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ଏ ପୁରା ପ୍ରସଙ୍ଗରେ ପ୍ରତିକ୍ରିୟା ଶୁଣିଲେ, ଜଣେ ଡାକ୍ତରଙ୍କର କହିବା କଥା ଯେ ଏ ଘଟଣାର ତଦନ୍ତ କରାଯାଇନଥିଲା ଏବଂ ହଠାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହାକୁ ସେମାନେ ବିରୋଧ କରୁଛନ୍ତି। ପୂର୍ବରୁ କିଛି ସୋକୋଜ ନୋଟିସ୍ ନଥିଲା। କିନ୍ତୁ ଯଦି ତାଙ୍କରି ପ୍ରତିକ୍ରିୟାକୁ ଆମେ ଆଲୋଚନା କରିବା, ଏଠି ଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ, ଯଦି କାର୍ଯ୍ୟାନୁଷ୍ଠାନ ସେଠି ଗ୍ରହଣ କରାଯାଇଛି, ଏମାନେ ମଧ୍ୟ ଚାହିଁଥିଲେ କିଛି ଆଲୋଚନା କରିଥାନ୍ତେ। ଏମାନେ ଯେଭଳି ଭାବରେ ଜିଦ୍ରେ ଅଡ଼ି ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ଏଠି କେଉଁଠି ନା କେଉଁଠି ଆମେ କହିପାରିବା କି ନାହିଁ ଯେ ବିଭାଗୀୟ ନିଷ୍ପତ୍ତିକୁ ଏମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି?
ନାଇଁ, ଦେଖନ୍ତୁ ନଳିନୀ, ପ୍ରୋବ୍ଲେମ୍ ଓଡ଼ିଶାରେ ହେଉଛି ଡକ୍ଟରମାନେ ଏଠି ସେ ଇଟାଲିଆନ ମାଫିଆଙ୍କ ଭଳିଆ ବ୍ୟବହାର କରୁଛନ୍ତି, just like Italian mafia, nothing else. Just they are behaving like criminals. ଆପଣ ଯଦି ଯାହା ବିରୁଦ୍ଧରେ ଆକ୍ସନ୍ ନିଆହେଇଛି, ତା ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଲା, ତାକୁ ନେଇକି ଆପଣମାନେ ସମସ୍ତେ କହିବେ ଆମେ ଚାଲିଯିବୁ, ଆମେ ଛାଡ଼ିକି ଚାଲିଯିବୁ, ଆମ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। କିଛି ଯେଉଁ କହୁଛନ୍ତି ବର୍ତ୍ତମାନ ଏଇ ଯେଉଁ କେସ୍ ହେଇଛି ବରଗଡ଼ କେସ୍ରେ, ସେ ବରଗଡ଼ କେସ୍ରେ କୌଣସି ପ୍ରକାର ଇନଭେଷ୍ଟିଗେସନ୍ ଜରୁରତ ନାହିଁ, ଦରକାର ନାହିଁ। ପ୍ରାଇମା ଫାସି ଗୋଟେ, there is something called prima facie. Prima facie evidence ହେଉଛି ଆପଣ 70 ଜଣଙ୍କୁ କାହିଁକି ଦେଲେ ଆନେସ୍ଥେସିଆ ଯଦି ଆପଣଙ୍କର ଅପରେସନ୍ କରିବାର ନାହିଁ? ଯିଏ କୋଅର୍ଡିନେଟର ସେ ପ୍ରଥମେ ଦାୟୀ ଏଣ୍ଡ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଇଛି। What's wrong in that?
ଏ ଯେଉଁ ଓମସା କହୁଛି, I am sorry for my language, this behaviour is shameful behaviour. ଲଜ୍ଜା ଆସିବା କଥା ଆପଣମାନଙ୍କୁ। You call yourself doctors? ଏମିତି ଏଗୁଡ଼ା ସବୁ ଡକ୍ଟରଙ୍କର ବିହେଭିୟର? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏ ଆକ୍ସନ୍ କିଛି ନୁହେଁ। ଯେଉଁମାନେ ସବୁ ଏମିତି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆହୁରି ଷ୍ଟ୍ରଙ୍ଗ ଆକ୍ସନ୍ ନେବା କଥା। ଯେଉଁ ଡକ୍ଟରମାନେ ସବୁ ଏମିତି ଏଜିଟେସନକୁ ଇଏ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ସେ ଯେଉଁ ତାଙ୍କର ସବୁ ଲାଇସେନ୍ସକୁ କ୍ୟାନସଲ୍ କରିଦେବା କଥା ଆଉ ତାଙ୍କର ଯେଉଁ ସାର୍ଟିଫିକେଟ୍ ପାଇଛନ୍ତି ଡକ୍ଟରୀ ପାସ୍ କରିବାର, ତାକୁ ୱିଡ୍ର କରିଦେବା କଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିକି।
ନିହାତି ଭାବରେ ଶ୍ରୀଯୁକ୍ତ ବେଉରିଆ, ଇଏ ହେଉଛି ବିଡ଼ମ୍ବନାର କଥା। ଡାକ୍ତରକୁ ସବୁବେଳେ ଦ୍ୱିତୀୟ ଭଗବାନ କୁହାଯାଏ। ସେମାନଙ୍କ ହାତରେ ଜୀବନ ମରଣର ସବୁ କିଛି ଦାୟିତ୍ୱ ସାଧାରଣ ଲୋକମାନେ ତାଙ୍କ ଉପରେ ହିଁ ସପି ଦେଇଥାନ୍ତି। କାରଣ ଆପଣ ଦେଖିଥିବେ, ଯେତେବେଳେ କୌଣସି ରୋଗୀଙ୍କର ସମ୍ପର୍କୀୟମାନେ ହସ୍ପିଟାଲ ଯାଆନ୍ତି, ସେମାନେ କିଭଳି ଭାବରେ କାକୁତି ମିନତି କରନ୍ତି। କିନ୍ତୁ ଏଠି ସିଧାସଳଖ ଭୁଲ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ସେମାନଙ୍କର କହିବା କଥା ସୋକୋଜ ନୋଟିସ୍ ନାହିଁ, ସେମାନଙ୍କ ସହିତ ଆଲୋଚନା ନାହିଁ ଏବଂ ଏମାନେ ମଧ୍ୟ ବସି ଯାଉଛନ୍ତି ଆନ୍ଦୋଳନରେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ବର୍ତ୍ତମାନ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏ ଘଟଣାରେ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଡାକ୍ତର ବା ଅନ୍ୟ ଡାକ୍ତର ଏବଂ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ଅନେକ ଡାକ୍ତର ରହିଥିଲେ ଏବଂ ଅନେକ ନର୍ସ ଏବଂ ସ୍ୱିପର ମଧ୍ୟ ତାଙ୍କର ପ୍ରତିବାଦ କରିଥିଲେ ଯେ ଡାକ୍ତରଙ୍କୁ ବିନା କାରଣ ଦର୍ଶାଅ ନୋଟିସରେ ସିଧାସଳଖ ସସ୍ପେଣ୍ଡ କରାଯାଇଛି ଏବଂ ତାକୁ ନେଇକରି ସେମାନେ ପ୍ରତିବାଦ କରିଥିଲେ। ଏବଂ ବର୍ତ୍ତମାନ ଯୋଉ କଥା କୁହାଯାଉଛି, ଗତ 23 ତାରିଖର ଘଟଣା କଥା ଯଦି ଆମେ କହିବା ଯେ 23 ତାରିଖ ଯୋଉ ହିସାବରେ ମହିଳାମାନଙ୍କୁ ନିଶା ଇଞ୍ଜେକ୍ସନ ଦିଆଯାଇଥିଲା, ସୁପ୍ରିମକୋର୍ଟର ଗାଇଡଲାଇନ କହୁଛି ଯେ 30 ଜଣକୁ ଅସ୍ତ୍ରୋପଚାର କରାଯାଇପାରିବ। 30 ଜଣଙ୍କ ଠାରୁ ଉର୍ଦ୍ଧ୍ୱ ଜଣେ ଇଏ ଯୋଉ ଡକ୍ଟର ଅଛନ୍ତି ସେମାନେ ଅସ୍ତ୍ରୋପଚାର କରିପାରିବେ, କିନ୍ତୁ 30ରୁ ଉର୍ଦ୍ଧ୍ୱ ଯେତେବେଳେ 70-80 ମହିଳା ଆସିକି ଏଠି ପହଞ୍ଚୁଛନ୍ତି, ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଛି, ରାତି 11ଟା ପର୍ଯ୍ୟନ୍ତ ମା ଗୋଟେ ଆଡେ ଶୋଇଛି, ଛୁଆ ଗୋଟେ ଆଡେ ଶୋଇଛି। ଏଇଭଳିଆ ପରିସ୍ଥିତିରେ ଯେତେବେଳେ ଆମେ ଆସିକି ପହଞ୍ଚିଥିଲୁ, ସିଧା ପ୍ରସାରଣ କରିଥିଲୁ ଏ ଘଟଣାକୁ ନେଇକିରି, ତାପରେ ପ୍ରଶାସନ ଚେତା ପଶିଥିଲା। ପ୍ରଶାସନ ସିଡିଏମ ଘଟଣାସ୍ଥଳକୁ ପହଞ୍ଚିଥିଲେ, ଆରମ୍ଭ ହେଇଥିଲା ତଦନ୍ତ ଏବଂ ତଦନ୍ତ ପରେ ସରକାର ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଜଣେ ଡାକ୍ତରଙ୍କୁ ନିଲମ୍ବନ କରାଯାଇଛି। ଯିଏ ମୁଖ୍ୟ, ଯିଏ ଏ ଦାୟିତ୍ୱରେ ଥିଲେ, ସେଇ ଡାକ୍ତର ଭୀମ ସାହୁଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ ପ୍ରତିବାଦରେ ଆଜି ଅନେକ ଡାକ୍ତର ତାଙ୍କର ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ସମୟରେ ସେମାନେ ଲେଖି ଦେଇଛନ୍ତି, ତାଙ୍କ ପ୍ରତିବାଦ କରିଛନ୍ତି ଯେ ତାଙ୍କୁ ସସ୍ପେଣ୍ଡ କରାଯାଉ, ପ୍ଲିଜ ସସ୍ପେଣ୍ଡ ଅସ୍ ବୋଲିକିରି ତାଙ୍କ ବେଚ୍ ଗୋଟେ ଗୋଟେ ଲଗେଇକିରି ସବୁ ଡାକ୍ତରମାନେ ସେବା କରୁଥିଲେ। ଏବଂ ଦିନ 12ଟା ପରେ ସବୁ ଯୋଉ ରହିଛନ୍ତି, ନର୍ସ ରହିଛନ୍ତି, ସ୍ୱିପର ଯୋଉମାନେ ରହିଛନ୍ତି ଏବଂ ଡକ୍ଟର ସମସ୍ତେ ପ୍ରତିବାଦ କରିଥିଲେ। ଏବଂ ସେ ପ୍ରତିବାଦ ସେ ସରକାରଙ୍କୁ ଦାବି ମାନେ ଚାପ ପକେଇବା ଲାଗି ଚାହୁଁଛନ୍ତି ଯେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତଦନ୍ତ କରନ୍ତୁ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲିକିରି ସେମାନେ ଦାବି କରୁଛନ୍ତି।
ବ୍ୟୋମକେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼େଇ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ପ୍ରକୃତରେ ଏ ଘଟଣା କ'ଣ ଲୋକଙ୍କୁ ସୂଚନା ଦେଉଛି ବା ସୂଚଉଛି ଏଥିପାଇଁ ଯେ ଯେତେବେଳେ ସାଧାରଣ ଜନତାଟିଏ କିଛି ବି ଭୁଲ କରୁଛନ୍ତି, ତାଙ୍କ ବିରୋଧରେ ବି ମଧ୍ୟ ନିହାତି ଭାବରେ ସେ ପୋଲିସ କଥା କୁହନ୍ତୁ, ଅନ୍ୟମାନଙ୍କ କଥା କୁହନ୍ତୁ, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଏଠି ତ 50 50ଙ୍କ ଜୀବନ ମରଣ କଥା ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ କାର୍ଯ୍ୟରେ ଅବହେଳା ହେଇଛି, କାର୍ଯ୍ୟାନୁଷ୍ଠାନ ନିହାତି ନେବାର ଆବଶ୍ୟକତା ରହୁଛି। କିନ୍ତୁ ଯେଭଳି ଭାବରେ ଅନ୍ୟ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏବଂ ସିଧାସଳଖ ସେମାନେ ଅଡ଼ି ବସୁଛନ୍ତି, ଯଦି ତାଙ୍କୁ ନିଲମ୍ବିତ କରାଯାଉଛି, ଆମକୁ ମଧ୍ୟ ନିଲମ୍ବିତ କରାଯାଉଛି, ପ୍ରକୃତରେ ଇଏ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଇଏ କ'ଣ ସୂଚଉଛି?
ଇଏ ସୂଚଉଛି ମୋରାଲ କେତେ ଡାଉନ୍ ହେଇଗଲାଣି ଡକ୍ଟରମାନଙ୍କର। ତାଙ୍କର ମୋରାଲିଟି ବୋଲି କିଛି ଜିନିଷ ନାହିଁ। ପ୍ରଥମ ତ ଭୁଲ ତ ପ୍ରଥମେ ଆଗେ ସେମାନେ ଆକ୍ସେପ୍ଟ କରିବା କଥା, ଯେଉଁ ରେଷ୍ଟ ଅଫ୍ the doctors ସେ ବରଗଡ଼ ହସ୍ପିଟାଲରେ ଅର୍ ଓମସା, ଓଡ଼ିଶାର ଯେଉଁ ଡକ୍ଟରଙ୍କର ଆସୋସିଏସନ୍ ଅଛି, ସେମାନେ କନସିଡ୍ କରିବା କଥା it's a mistake. ଯିଏ ମିଷ୍ଟେକ୍ କରିବ ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ତଦନ୍ତ କ'ଣ ହେବ? ପ୍ରାଇମା ଫେସି ପରା ଦେଖାଉଛି। ଆପଣ କେଉଁ ହିସାବରେ 70 ଜଣଙ୍କୁ ଆନେସ୍ଥେସିଆ ଦେଲେ, ତା ଦେହରୁ 30 ଜଣଙ୍କୁ ଛାଡ଼ିକି 40 ଜଣଙ୍କୁ ଆପଣ ଛାଡ଼ିଦେବେ? କ'ଣ ଆପଣ କଥା କହୁଛନ୍ତି? ଆପଣଙ୍କର ଆହୁରି ତଦନ୍ତ ଦରକାର। ମାନେ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଶ୍ରୀଯୁକ୍ତ ବେଉରିଆ, ବୋଧହୁଏ ଶ୍ରୀଯୁକ୍ତ ବେଉରିଆ, ବୋଧହୁଏ ଏଇଆ ଲାଗୁଛି ଯେ ଡାକ୍ତର
ମୁଁ ସେଇଥିପାଇଁ କହୁଛି ଇଏ କ'ଣ ଚାଲିଛି ଏଠି? ଡକ୍ଟର ମାନେ ଗ୍ୟାଙ୍ଗ ଅଫ୍ ହେଇଯାଉଛନ୍ତି। ଯେମିତି ପୁରା ଯୋଉ ମାଫିଆ ଗ୍ୟାଙ୍ଗ ଯେମିତି ହୁଅନ୍ତି, ସମସ୍ତେ ଯଦି କିଛି ମିଷ୍ଟେକ୍ କିଏ କଲା, ତାହେଲେ ସେମାନେ ସମସ୍ତେ ତାଙ୍କ ଭିତରେ ଆକ୍ସନ୍ ହେଲା, ସମସ୍ତେ ଗ୍ୟାଙ୍ଗ ଅଫ୍ ହେଇଯିବେ।
ଆଚ୍ଛା।
ଏଗୁଡ଼ା ମାନେ this is not acceptable at all.
ମାନେ ଏହା ବୁଝିପାରିବା ଯେ ଯାହାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହାକୁ ନିଲମ୍ବିତ କରାଯାଇଛି ଡାକ୍ତର ଭୀମ ସାହୁ, ସିଏ ଯେତିକି ପରିମାଣରେ ଦାୟୀ, ଏମାନେ ତାଠାରୁ ମଧ୍ୟ ଅଧିକ ପରିମାଣରେ ଦାୟୀ, ଯେଭଳି ଭାବରେ ସେମାନେ ଆନ୍ଦୋଳନ କରୁଛନ୍ତି।
ଡେଫିନେଟଲି, ତାଠୁ ଅଧିକ ପରିମାଣରେ। ମୁଁ ସେଇଥିପାଇଁ କହିଲି ନା, ଖାଲି ସେ ଯିଏ ଡକ୍ଟର ନେଗ୍ଲେକ୍ଟ କରିଛନ୍ତି ତାଙ୍କୁ ନୁହେଁ, ଯେଉଁମାନେ ଏଗୁଡ଼ା ସବୁ ଉସ୍କଉଛନ୍ତି ଆଉ କରୁଛନ୍ତି ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେବା ଦରକାର। ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେଉଛି ତାଙ୍କର ଲାଇସେନ୍ସକୁ ରଦ୍ଦ କରିଦେବା କଥା, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିକି ସେ ଯେଉଁ ସାର୍ଟିଫିକେଟ୍ ଦିଆହେଇଛି ଡକ୍ଟରୀ କରିବା ପାଇଁ ତାକୁ withdraw. They don't deserve to be doctors. ଆପଣ ଲୋକମାନଙ୍କୁ ହଇରାଣ କରିବେ ଏସବୁ ଏ କଥାରେ, instead of accepting your mistake. ଆପଣ ଯଦି ଆକ୍ସେପ୍ଟ କରିବେ ମିଷ୍ଟେକ୍କୁ, ନେକ୍ସଟ ମିଷ୍ଟେକ୍ ଆପଣ କରିବେନି। କିନ୍ତୁ ଇନଷ୍ଟେଡ୍ ଅଫ୍ ଡୁଇଂ that, କ'ଣ ନା ଆମେ ସମସ୍ତେ ଗ୍ୟାଙ୍ଗ ଅପ୍ ହେଇଯିବୁ, ଗ୍ୟାଙ୍ଗ ଅପ୍ ହେଇକି କହିବୁ, ବ୍ଲାକମେଲ୍ କରିବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଲୋକଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ କରିବୁ।
ଆପଣଙ୍କୁ ଲାଗୁଛି ପ୍ରଶାସନକୁ ଯେତେବେଳେ ଖୋଲା ଖୋଲି ଏମାନେ ବ୍ଲାକମେଲିଂ କରୁଛନ୍ତି ବା ଗୋଟେ ପ୍ରକାର ଚ୍ୟାଲେଞ୍ଜ ଦେଉଛନ୍ତି, ଏମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିଯାଇଛି?
ବିଲକୁଲ ସମୟ ଆସିଯାଇଛି। ଖାଲି ଏଠି ନୁହେଁ, ଅନ୍ୟ ବହୁତ ଜାଗାରେ ରିସେଣ୍ଟ ଇନସିଡେଣ୍ଟ ହେଇଛି ଯେଉଁଟାରେ କି ଆକ୍ସନ୍ ନିଆଯିବା ଉଚିତ, ନିଆ ହେଇନି। ତାର ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର ବୁର୍ଲାରେ ଯେଉଁ ହେଇଛି। ଆଉ ମିଡ଼ିଆ ବି ଟିକେ କେୟାରଫୁଲ୍ ରହିବା ଦରକାର ମୋ ମତରେ। ଆପଣ don't glorify the wrong doers, suspected wrong doers. ମୁଁ ଗୋଟେ ଟିଭି ଚ୍ୟାନେଲରେ ଦେଖିଲି, ସେ ଏଥର କିଏ ଯେଉଁ ଟିମ୍ ଯାଇଥିଲେ, 5T team, ସେମାନେ ଯାଇକି ଜଣେ ସିଡିଏମ୍ଙ୍କୁ କ'ଣ ଆକ୍ସନ୍ ନିଆହେଇଛି, ତାଙ୍କର ଇଣ୍ଟରଭ୍ୟୁ ଦେଇକି କରୁଛନ୍ତି। ଏସବୁ ପଲିଟିକାଲି ମୋଟିଭେଟେଡ୍। ଆପଣ absolutely political motivated. Don't glorify wrong doers, suspected wrong doers. ମୁଁ ତାଙ୍କୁ କହୁନି ରଙ୍ଗ ଡୁଏର୍ସ ବୋଲି, କାହିଁକି ନା ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ। ବଟ୍ ଯେହେତୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଇଛି, he is a suspected wrong doer. ଆପଣ ଯେଉଁମାନେ ସସ୍ପେକ୍ଟେଡ୍ ରଙ୍ଗ ଡୁଏର୍ ତାଙ୍କୁ କାହିଁକି ଗ୍ଲୋରିଫାଏ କରୁଛନ୍ତି ମିଡ଼ିଆ? ମୁଁ ଆଶ୍ଚର୍ଯ୍ୟ ହେଉଛି। ଏଇଥିପାଇଁ ମିଡ଼ିଆଙ୍କର ରେସ୍ପେକ୍ଟ କମିଯାଉଛି ଓଡ଼ିଶାରେ ପର୍ଟିକୁଲାରଲି, ଏଇଥିପାଇଁ କମିଯାଉଛି।
ସବୁ କ୍ଷେତ୍ରରେ
ସାଧାରଣ ଲୋକଙ୍କର ରେସ୍ପେକ୍ଟ ଯେଉଁ ମିଡ଼ିଆ ଉପରେ ରହିବା କଥା ସେଟା ରହୁନି। ଏଇଥିପାଇଁ।
ନିହାତି ଭାବରେ ସବୁ କ୍ଷେତ୍ରରେ ଯେତେବେଳେ ରାଜନୀତି ପଶିଯାଉଛି, ତାକୁ ନେଇ ହିଁ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଲାଗୁନି କି ଯେ ଯେତେବେଳେ ଅନ୍ୟ ଡାକ୍ତରମାନେ ଆନ୍ଦୋଳନକୁ ଆସୁଛନ୍ତି, ଅନ୍ୟ ଡାକ୍ତରମାନେ ଏ କଥାରେ ଜିଦ୍ କରୁଛନ୍ତି, ଅଡ଼ି ବସୁଛନ୍ତି, ସେତେବେଳେ ମଧ୍ୟ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନର ରହିବାର ଆବଶ୍ୟକତା ରହୁଛି କି ନାହିଁ? କାରଣ ଯଦି ଆପଣମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଅପରପକ୍ଷରେ ଯେତେବେଳେ ସେମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି, ସେମାନଙ୍କୁ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏମାନଙ୍କୁ କିଏ କହିଛି ଯେ ସିଧାସଳଖ ଆସନ୍ତୁ, ଆନ୍ଦୋଳନ କରନ୍ତୁ? ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବାର ସ୍ୱାଭାବିକ କଥା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ଯାହା ଡକ୍ଟରଙ୍କର ଅବସ୍ଥା ହେଲାଣି, ଯେଉଁ ଅତ୍ୟାଚାର ଡକ୍ଟର, ମୁଁ ତାକୁ କୁହେ ଡକ୍ଟରଙ୍କ ଆଟ୍ରୋସିଟିଜ୍ ବାଇ ଡକ୍ଟର୍ସ। ଏ ଆଟ୍ରୋସିଟିଜ୍ ବାଇ ଡକ୍ଟର୍ସ ଏଟା ଖାଲି କନଫାଇଣ୍ଡ ହେଇକି ଓଡ଼ିଶାରେ ନାହିଁ, ଇଭିନ୍ ବିଭିନ୍ନ ଷ୍ଟେଟ୍ରେ ବି ବେଳେବେଳେ ଦେଖିବାକୁ ମିଳୁଛି, କିନ୍ତୁ ଓଡ଼ିଶାରେ ସେଟା ସବୁଠୁ ବେଶୀ ହେଉଛି। ତାକୁ ଇଏ କରିବାର ଓନ୍ଲି ଉପାୟ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ କୋଅର୍ଡିନେଟ୍ କରିକି ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ଉଚିତ। ଯେଉଁମାନେ ଏମର୍ଜେନ୍ସି ସର୍ଭିସରେ ଅଛନ୍ତି, ସେ ଡକ୍ଟର ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ସେମାନେ ଏଜିଟେସନକୁ ଯାଇପାରିବେନି। ଯଦି ଯିବେ, ତାଙ୍କ ଏଗେନଷ୍ଟରେ ଦେଶଦ୍ରୋହ, ଟ୍ରେଜନ୍ ଚାର୍ଜ ଲଗାଯାଇକି ତାଙ୍କର ସ୍ପେଶାଲ କୋର୍ଟ ଦ୍ୱାରା ବିଚାର କରାଯାଇକି ତାଙ୍କୁ ସାଙ୍ଗେ ସାଙ୍ଗେ ଦଣ୍ଡିତ କରାଯିବା ଉଚିତ। ସେମିତି ହେଲେ ଯାଇକି ଏମାନେ ସବୁ ବାଟକୁ ଆସିବେ। ଗୋଟେ ଆପଣଙ୍କର କ'ଣ ଅଧିକାର ଅଛି ସାଧାରଣ ଲୋକଙ୍କୁ? ପୁଣି ଏଇଟା ହେଉଛି ଆପଣ ବରଗଡ଼ କେସ୍, ଏଇଟା ହେଉଛି ଓପନ୍ ଆଣ୍ଡ ସର୍ଟ କେସ୍। ଏଟା ଜଳ ଜଳ କରି ଦେଖାଯାଉଛି, ଏହାର ଇନକ୍ୱାରିର ଦରକାର ନାହିଁ।
ନିହାତି ଭାବରେ।
ଆପଣ କେମିତି ସେ କୋଅର୍ଡିନେଟର, ସେ କି ଭଳିଆ କୋଅର୍ଡିନେଟ୍ କରୁଥିଲେ ଡକ୍ଟର? ଆପଣ 70 30 ଜଣଙ୍କୁ ଅପରେସନ କରିବେ, 70 ଜଣଙ୍କୁ ଆନେସ୍ଥେସିଆ ଦେଇଦେବେ।
ନିହାତି ଭାବରେ ବିଭାଗୀୟ ନିଷ୍ପତ୍ତିଙ୍କୁ ଖୋଲା ଚ୍ୟାଲେଞ୍ଜ, ତା ସହିତ ପ୍ରଶାସନକୁ ବ୍ଲାକମେଲିଂ। କିନ୍ତୁ ଏସବୁ ଭିତରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୋଧରେ ମଧ୍ୟ ଗ୍ରହଣ କରାଯାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଏ ପୁରା ଘଟଣାରେ ନଜର ରହିବ ଯେ ପ୍ରକୃତରେ ଯେତେବେଳେ କିଏ କାର୍ଯ୍ୟାନୁଷ୍ଠାନ କାହା ବିରୋଧରେ ଗ୍ରହଣ କରାଯାଉଛି, ତାକୁ ନ ମାନି କିଭଳି ଭାବରେ ପୁଣି ଥରେ ନିଜ କାର୍ଯ୍ୟରେ ଅବହେଳା କରୁଛନ୍ତି, ତା ସହିତ ଜିଦ୍ରେ ଅଡ଼ି ବସୁଛନ୍ତି ଏବଂ ସିଧାସଳଖ ଏଠି ପ୍ରଶ୍ନ ଉଠୁଛି, ବିଭାଗୀୟ ନିଷ୍ପତ୍ତିକୁ ଏମାନେ ଖୋଲାଖୋଲି ଚ୍ୟାଲେଞ୍ଜ କାହିଁକି କରୁଛନ୍ତି ଏବଂ ସେମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।